ପଶ୍ଚିମବଙ୍ଗରେ ନିର୍ବାଚନ ଦିନରେ ଭୟଙ୍କର ହିଂସାକାଣ୍ଡ। ମୁର୍ଶିଦାବାଦରେ ନିର୍ବାଚନ ସମୟରେ ଫୁଟିଲା ବୋମା। ବିଜେପି ପ୍ରାର୍ଥୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ଟିଏମସି ଓ ବିଜେପି ଭିତରେ ହେଲା ମୁହାଁମୁହିଁ ପରିସ୍ଥିତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ଗଦା ଗଦା ପୋଲିସ ସୁରକ୍ଷା ବଳୟ ଭିତରେ କେହି ନାହାନ୍ତି ସୁରକ୍ଷିତ। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରଙ୍କୁ ଏମିତି ଗୋଡ଼ାଇ ଗୋଡ଼ାଇ ପିଟିଲେ ଅନ୍ୟ ଦଳର ସମର୍ଥକ। ହଁ ଆଜ୍ଞା, ନିର୍ବାଚନ ଚାଲିଥିବା ସମୟରେ ମୁର୍ଶିଦାବାଦରେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ଏଠାରେ ବୋମା ବିସ୍ଫୋରଣ ହେବା ସହ ଟିଏମସି ଓ ବିଜେପି କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରଙ୍କ ଗାଡ଼ି ଭଙ୍ଗାରୁଜା କରାଯିବା ସହିତ ତାଙ୍କୁ ଗୋଡ଼େଇ ଗୋଡ଼େଇ ଏମିତି ମାଡ଼ ମରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସେ ବୁଥ୍ ଜାମ୍ ହେଉଥିବା ଖବର ପାଇ ସେଠାରେ ଯାଇ ପହଞ୍ଚିବା ପରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ହଠାତ୍ ଏମିତି ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ ଆଉ ତାଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରିଥିଲେ। ସେଭଳି ମାଲଦା ଅଞ୍ଚଳରେ ନିର୍ବାଚନ ଅଧିକାରୀଙ୍କ ସହ ଧସ୍ତାଧସ୍ତି ପରିସ୍ଥିତି ହୋଇଛି ଏବଂ ଜାମୁଡିଆରେ ଏକ ଗାଡ଼ିରୁ ଇଭିଏମ୍ ମିଳିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ତୁଫାନଗଞ୍ଜ ଅଞ୍ଚଳରେ ପରିସ୍ଥିତି ଅତି ଭୟଙ୍କର ହେବାରୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ବା ସିଏପିଏଫ୍ ଲାଠି ଚାଳନା କରି ଭିଡ଼କୁ ନିୟନ୍ତ୍ରଣ କରିଥିଲା। ତେବେ ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀ ଏବଂ ବରହମପୁରରୁ ଅଧୀର ରଞ୍ଜନ ଚୌଧୁରୀଙ୍କ ଭଳି ବହୁ ବଡ଼ ନେତାଙ୍କ ଭାଗ୍ୟ ଏହି ଇଭିଏମ୍ରେ ସିଲ୍ ହୋଇ ରହିଛି। ଦେଖିବାକୁ ରହିଲା ଆଗକୁ କ'ଣ ଆସୁଛି ଫଳାଫଳ। ସେଭଳି ହିଂସା ମଧ୍ୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଜନସଭା କରି ଟିଏମସି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଏବଂ ଏଥର ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନରେନ୍ଦ୍ର ମୋଦି। Bureau report, Odisha Bhaskar.